ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଲୁଣି ହ୍ରଦର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ଲୁଣି ହ୍ରଦର ନାମ କ'ଣ? ଉତ୍ତର ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ମଧୁର ଜଳର ହ୍ରଦର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ମଧୁର ଜଳର ହ୍ରଦର ନାମ କ'ଣ? ଉତ୍ତର ଅଂଶୁପା। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠି ରେଳଗାଡ଼ି ରୁହେ ସେ ଜାଗାକୁ କ'ଣ କୁହନ୍ତି? ଯେଉଁଠି ରେଳଗାଡ଼ି ରୁହେ ସେ ଜାଗାକୁ କ'ଣ କୁହନ୍ତି? ଉତ୍ତର ରେଲୱେ ଷ୍ଟେସନ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠି ଉଡ଼ାଜାହାଜ ରୁହେ ସେ ଜାଗାକୁ କ'ଣ କହନ୍ତି? ଯେଉଁଠି ଉଡ଼ାଜାହାଜ ରୁହେ ସେ ଜାଗାକୁ କ'ଣ କହନ୍ତି? ଉତ୍ତର ବିମାନ ବନ୍ଦର ବା ଏୟାରପୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ କୋଇଲା ଖଣି ଅଛି? ଓଡ଼ିଶାର କେଉଁଠାରେ କୋଇଲା ଖଣି ଅଛି? ଉତ୍ତର ତାଳଚେର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁଠି ସ୍ୱର୍ଣ୍ଣ ମନ୍ଦିର ଅଛି? ଭାରତରେ କେଉଁଠି ସ୍ୱର୍ଣ୍ଣ ମନ୍ଦିର ଅଛି? ଉତ୍ତର ଅମୃତସର, ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, USB ର ଫୁଲ ଫର୍ମ କ'ଣ? USB ର ଫୁଲ ଫର୍ମ କ'ଣ? ଉତ୍ତର ୟୁନିଭର୍ସାଲ ସିରିଏଲ ବସ୍। ପରବର୍ତ୍ତୀ ପ୍ରଶ୍ନ, RAM Ram ର ଫୁଲ ଫର୍ମ କ'ଣ? ରାମ ର ଫୁଲ ଫର୍ମ କ'ଣ? ଉତ୍ତର ରାଣ୍ଡମ ଆକ୍ସେସ୍ ମେମୋରି। ପରବର୍ତ୍ତୀ ପ୍ରଶ୍ନ, ରମ୍ ର ଫୁଲ ଫର୍ମ କ'ଣ? ରମ୍ ର ଫୁଲ ଫର୍ମ କ'ଣ? ଉତ୍ତର ରିଡ୍ ଓନ୍ଲି ମେମୋରି। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଉତ୍ତର 29 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ନାଳନ୍ଦା ମହାବିଦ୍ୟାଳୟ କେଉଁ ରାଜ୍ୟରେ ଅବସ୍ଥିତ? ନାଳନ୍ଦା ମହାବିଦ୍ୟାଳୟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ବିହାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ କିଣିବା ବେଳେ କଳା, ବ୍ୟବହାର କଲେ ନାଲି ଓ କାମ ସରିଗଲେ ଧଳା ହୋଇଯାଏ? ଉତ୍ତର କୋଇଲା।